ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ରାଜକନିକା ନେତାଜୀ କ୍ଲବ ଆନୁକୂଲ୍ୟରେ ଉଦଘାଟନ ହୋଇଛି ଫୁଟବଲ ଟୁର୍ନାମେଣ୍ଟ। ଖେଳ ପଡ଼ିଆଠାରେ ଚାଲିଛି ଫୁଟବଲ ଟୁର୍ନାମେଣ୍ଟ। ଏହି ଟୁର୍ନାମେଣ୍ଟ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ତରାସ ଗ୍ରାମ ପଞ୍ଚାୟତର ତରାସ ମିନି ଷ୍ଟାଡିୟମରେ। ପ୍ରତିବର୍ଷ ଭଳି ନେତାଜୀ କ୍ଲବ ଆନୁକୂଲ୍ୟରେ ନେତାଜୀ କପ୍ 2021 ପକ୍ଷରୁ ଆରମ୍ଭ କରାଯାଇଛି ଫୁଟବଲ ଟୁର୍ନାମେଣ୍ଟ। ଏହା ଆନ୍ତଃ ରାଜ୍ୟ ଟୁର୍ନାମେଣ୍ଟ ହୋଇଥିବାରୁ ବହୁ ନାମକରା ତଥା ରାଜ୍ୟସ୍ତରୀୟ ଦଳ ଯୋଗ ଦେଇଥାନ୍ତି। ଆଜିର ଏହି ଟୁର୍ନାମେଣ୍ଟରେ 10ଟି ଦଳ ଭାଗ ନେଇଛନ୍ତି। ପ୍ରଥମ ସ୍ତରରେ ଆୟୋଜକ ତରାସ ନେତାଜୀ କ୍ଲବ ବନାମ ପଦନୀପାଲ ଫୁଟବଲ ଟିମ୍ ପଦନୀପାଲ ଖେଳର ଶୁଭାରମ୍ଭ କରିଥିଲେ। ଆଜିର ଏହି ଟୁର୍ନାମେଣ୍ଟରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ବିଜେପି ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା ଯୋଗଦେଇ ଖେଳାଳିମାନଙ୍କ ସହ ପରିଚୟ ପ୍ରଦାନ କରିବା ସହିତ ଖେଳର ଶୁଭାରମ୍ଭ କରିଥିଲେ। ଏହି ଟୁର୍ନାମେଣ୍ଟରେ ରେଫରୀ ଭାବେ ଶେଖ ରିୟାଜ ଥିବାବେଳେ ତାଙ୍କୁ ସହଯୋଗ କରିଥିଲେ ଶରତ କୁମାର ଜେନା ଏବଂ ଅମର କୁମାର ଜେନା। ତେବେ ଏହି ଖେଳଟି ଖୁବ୍ ଚିତ୍ତାକର୍ଷକ ଓ ସଂଘର୍ଷପୂର୍ଣ୍ଣ ହୋଇଥିଲା। ପରିଶେଷରେ ଆୟୋଜକ ତରାସ ନେତାଜୀ କ୍ଲବ ଗୋଟିଏ ଗୋଲ ଦେଇ 1-0ରେ ଅଗ୍ରଣୀ ରହିଥିଲେ। ପରେ ପରେ ଅନ୍ୟ ଦଳମାନଙ୍କର ଖେଳ ଆରମ୍ଭ ହୋଇଥିଲା। ଏହି ଟୁର୍ନାମେଣ୍ଟକୁ ନେତାଜୀ କ୍ଲବ ତରାସର ସମସ୍ତ ସଭ୍ୟ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ଟୁର୍ନାମେଣ୍ଟକୁ ପରିଚାଳିତ କରିଥିଲେ। ତେବେ ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ସାର୍, ଟିକେ ପରିଚୟ ଦେବେ।
ହଁ, ଗୋଲକ ବିହାରୀ ମଲ୍ଲିକ, retired physical education teacher, ରାଜକନିକା।
Sir, ଆଜି ଯେଉଁ ନେତାଜୀ କପ୍ 2021 ଟୁର୍ନାମେଣ୍ଟ ଆରମ୍ଭ ହେଇଛି, କ'ଣ କହିବେ ତା?
ହଁ, ଏଇ ଯେଉଁ ନେତାଜୀ କ୍ଲବ ତରାସ ଆନୁକୂଲ୍ୟରେ ଯେଉଁ ଟୁର୍ନାମେଣ୍ଟ ବହୁ ବର୍ଷ ଧରିକି ହେଉଛି ଏବଂ ଏହା ଗ୍ରାମାଞ୍ଚଳରେ ହେଲେ ମଧ୍ୟ ରାଜ୍ୟ ସ୍ତରୀୟ କ୍ରୀଡ଼ା କହିଲେ ଅତ୍ୟୁକ୍ତ ହେବ ନାହିଁ। କାରଣ ଏ ଗ୍ରାଉଣ୍ଡ ଯେଉଁଭଳି ଭାବରେ ସେମାନେ ପରିଶ୍ରମ କରିକି ଡେକୋରେଟ୍ କରୁଛନ୍ତି, ସ୍ପୋର୍ଟସ ସ୍ପିରିଟ୍ ନିଶ୍ଚିନ୍ତ ମଧ୍ୟ ପିଲାମାନଙ୍କ ମଧ୍ୟରେ ସୃଷ୍ଟି ହେବ ଏବଂ ଇଏ ଅଞ୍ଚଳରେ ବହୁ ଲୋକ ମଧ୍ୟ ଇଏ ଖେଳଟିକୁ ଉପଭୋଗ କରନ୍ତି ଏବଂ ୟାଙ୍କର ବାହାରୁ, ଗ୍ରାମାଞ୍ଚଳରେ ହେଲେ ମଧ୍ୟ ବାହାରୁ କଟକ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ାରୁ ମଧ୍ୟ ଟିମ୍, ଆଳିରୁ ଏବଂ ରାଜକନିକା ଟିମ୍କି ନେଇକି ଇଏ ଟୁର୍ଣ୍ଣାମେଣ୍ଟ ତାଙ୍କର ପ୍ରତିବର୍ଷ କରି ଚାଲିଛନ୍ତି।
ଭାଇ, ଟିକେ ପରିଚୟ ଦେବେ।
ମୋ ନାଁ ଉମାକାନ୍ତ ବିଶ୍ୱାଳ, ପୂର୍ବତନ ସଭାପତି, ନେତାଜୀ କ୍ଲବ ତରାସ।
ନେତାଜୀ କପ୍ 2021 ଟୁର୍ନାମେଣ୍ଟ ଆରମ୍ଭ କରିଛନ୍ତି, କ'ଣ କହିବେ ତା ଉପରେ?
କଥା ହେଉଛି, ନେତାଜୀ କ୍ଲବ ତା'ର ପ୍ରତିବର୍ଷ ଭଳି ନେତାଜୀ କପ୍ ଟୁର୍ଣ୍ଣାମେଣ୍ଟକୁ ବଜାଇ ରଖିଛି ଏବଂ ପ୍ରତିବର୍ଷ ଅପେକ୍ଷା ଏଥର କେମିତି ଭଲ ଟୁର୍ଣ୍ଣାମେଣ୍ଟ ହେଇପାରିବ, ସେ ବାବଦରେ ଆମେ ସଜାଗ ଅଛୁ ଏବଂ ସମ୍ପୂର୍ଣ୍ଣ ରୂପେ ଟୁର୍ଣ୍ଣାମେଣ୍ଟକୁ ସଫଳ କରିବା ପାଇଁ ଆମେ ସମସ୍ତେ ପ୍ରଚେଷ୍ଟାରେ ଅଛୁ।
ହଁ ଭାଇ, ଟିକେ ପରିଚୟ ଦେବେ।
ମୁଁ ଭରତ ବାରିକ, ତରାସ ନେତାଜୀ କ୍ଲବର ଏକ୍ସ ପ୍ରେସିଡେଣ୍ଟ।
ଏ ଖେଳର ଆୟୋଜନ କ'ଣ ପାଇଁ?
ଏ ଖେଳରେ ଆମ ଅଞ୍ଚଳରେ ଥିବା ଯେଉଁ ଖେଳର ମାନ୍ୟତା ପାଇଁ, ଏ ଅଞ୍ଚଳରେ ଡୁବି ଯାଉଥିବା ଯେଉଁ ଖେଳ ମାଧ୍ୟମରେ ଆମେ ଏକତା ସୃଷ୍ଟି କରିବା ପାଇଁ ଏ ଖେଳର ମାନ୍ୟତା ପାଇଁ ଆମେ ତିଆରି କରିଛୁ।
କେତେ ଜଣ ଅଂଶଗ୍ରହଣ କରିଛନ୍ତି?
ଆଜ୍ଞା?
ଖେଳରେ କେତେ ଜଣ ଅଂଶଗ୍ରହଣ କରିଛନ୍ତି?
ଏ ଖେଳରେ ପ୍ରାୟ 10ଟି ଟିମ୍ ଅନ୍ତର୍ଭୁକ୍ତ।
ଏଇଟା କ'ଣ ଆପଣ ଗ୍ରାମାଞ୍ଚଳ ନା ଜିଲ୍ଲା ସ୍ତର ନା?
ନା, ଏଇଟା ଜିଲ୍ଲାସ୍ତରୀୟ। ଆମ ଗ୍ରାମାଞ୍ଚଳ ହେଲେ ବି ଏଇଟା ଜିଲ୍ଲାସ୍ତରୀୟ ଆମେ ଅନୁଷ୍ଠିତ କରୁଛୁ।
କେତେ ବର୍ଷ ହେଲା ଆରମ୍ଭ କରିଥିଲେ?
ଏଇଟା ପ୍ରାୟ 30 ବର୍ଷ ହେବ।
ଆଉ କ'ଣ କହିବେ?
ଅନ୍ୟମାନଙ୍କ ପାଇଁ କ'ଣ ଉଦାହରଣ ରହିବ ଏଇ ଖେଳର?
ଅନ୍ୟମାନଙ୍କ ପାଇଁ ଉଦାହରଣ ହେଉଛି, ଆମ ଯେଉଁ ଏ ଖେଳ ଅନୁଷ୍ଠିତ ହେଉଛି, ଏ ଖେଳର ମାନ୍ୟତା ହେଉଛି ଯେ କି ଆମେ ଗୋଟିଏ ଫୁଟବଲର ମାହୋଲ ତିଆରି କରିବୁ। ଏ ଅଞ୍ଚଳରେ ଫୁଟବଲ ମାହୋଲ ତିଆରି କରିବୁ। ଏ ଅଞ୍ଚଳରେ ଫୁଟବଲ ବଞ୍ଚାଇ ରଖିବା ପାଇଁ ଏ ମାହୋଲଟି, ଏ ଖେଳର ଆମେ ଆୟୋଜନ କରିଛୁ।
ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।